ନମସ୍କାର, ମୁଁ ବିଜୟ ଶେଖ ଆପଣଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ଲୀଳାମୃତ ଚ୍ୟାନେଲରେ। ଆଜି ବହୁତ ସୁନ୍ଦର ଗପ ଗୋଟେ କହିବି। ଆଜି ହେଉଛି ଡେ 34। ମନ ଦେଇ ଶୁଣନ୍ତୁ, ମନ ଟିକେ ଶାନ୍ତ ହେଇଯିବ। ମାଙ୍କଡ଼ କେମିତି ଧରା ପଡ଼େ ଆପଣ ଜାଣିଛନ୍ତି? ଗୋଟେ ସରୁ ମୁହଁ ବାଲା ମାଠିଆ ରଖିଦିଅନ୍ତି, ତା ଭିତରେ କିଛି ଖାଦ୍ୟ ରଖା ହୁଏ। ଖାଦ୍ୟ ଯେତେବେଳେ ଆଣିବା ପାଇଁ ମାଙ୍କଡ଼ ଯାଏ, ବେଶୀ ଜିନିଷ ଧରିଥାଏ, ସରୁ ମୁହଁ ବୋଲି ସେ ବାହାର କରିପାରେନି, ବାହାର ଲୋକ ଆସି ତାକୁ ଧରି ପକାନ୍ତି। ଏମିତି ମାଙ୍କଡ଼ ଧରା ହୁଏ। ସେମ୍ ଘଟଣା ଆମମାନଙ୍କ ସହିତ ମଧ୍ୟ ଘଟୁଛି। ଆମମାନେ କ'ଣ କରୁଛୁ କି? ଗୋଟେ ଗପ କହିବି, ଆପଣ ବୁଝିପାରିବେ। ଆପଣ ସିକନ୍ଦର ରାଜା କଥା ଜାଣିଛନ୍ତି? ଆଲେକ୍ଜାଣ୍ଡାର। ତାଙ୍କ ଦେଶରେ ଜଣେ ବଡ଼ ଗୁରୁ ଥିଲେ, ଦିଓଜେନିସ୍। ଆଚ୍ଛା, ସିଏ ଦିଓଜେନିସ୍ ଏତେ ବଡ଼ ଗୁରୁ ଥିଲେ, ଦାର୍ଶନିକ ଥିଲେ। ସିଏ ଜାଣିଥିଲେ ଯେ ଦୁନିଆରେ ଦୁଃଖର କାରଣ କ'ଣ। ଦୁଃଖର କାରଣ ଏଇ ଯେ ବହୁତ ଜିନିଷ ଆମେ ଯଦି ଆକୁମୁଲେଟ୍ କରିଦେବା, ତାକୁ ସଂରକ୍ଷଣ କରି ରଖିବାକୁ ପଡ଼ିବ, ତାକୁ କିଏ ଚୋରି କରିଦେବ ଯଦି ଆମକୁ ଅସୁବିଧା, ସେ ଖରାପ ହେଇଗଲେ ବି ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ଯେତେ ଜିନିଷ ଆପଣ ଆପଣଙ୍କ ଘରେ ରଖିଛନ୍ତି, ସବୁ ଜିନିଷ ସେମ୍ ଘଟଣା ହେଲା। ସେଥିପାଇଁ ସେ ଯେହେତୁ ବହୁତ ବଡ଼ ଦାର୍ଶନିକ ଥିଲେ, ସିଏ କହିଲେ ମୁଁ କିଛି ନେବିନି। ସେ ସେମିତି ଚାଲିଗଲେ, ଗୋଟେ ଗୁମ୍ଫାରେ ରହିଲେ। ଆଉ ତାଙ୍କ ପାଖରେ ଗୋଟେ ତାଟିଆ ଥିଲା, ତାଟିଆରେ ସେ ପାଣି ପିଅନ୍ତି। ଆଚ୍ଛା, ଦିନେ ଛୋଟ ପିଲା ଗୋଟେ ନଦୀରୁ ପାଣି ପିଉଛି, ଆଉ ସିଏ ଆଞ୍ଜୁଳି ଆଞ୍ଜୁଳି କରିକି ପାଣି ପିଇ ଦଉଛି। ସେଥିପାଇଁ ଦେଖିଲେ, ଆରେ ନଦୀରୁ ତ ଆଞ୍ଜୁଳିରେ ଆଞ୍ଜୁଳି କରିକି ପାଣି ପିଇ ହବ, ସେଥିପାଇଁ ମୁଁ ତାଟିଆ କାହିଁକି ବ୍ୟବହାର କରିବି? ତାଟିଆ ମଧ୍ୟ ସେଦିନରୁ ଛାଡ଼ିଦେଲେ। ବସିଛନ୍ତି, ଶୀତ ସକାଳ, ଆଉ ସୂର୍ଯ୍ୟ ଟିକେ ଉଦୟ ହେଇଛନ୍ତି, ଖରା ଖାଉଛନ୍ତି। ରାଜା ଆସିକି ତାଙ୍କ ପାଖରେ ପହଞ୍ଚିଲେ। ରାଜା କହିଲେ, ଆପଣ ତ ବହୁତ ବଡ଼ ପଣ୍ଡିତ, ଆପଣ କ'ଣ ଦରକାର କୁହନ୍ତୁ। ସେ କହିଲେ, ତୁ କ'ଣ ଦେବୁ ମୋ ପାଖରେ? ମତେ କିଛି ଦରକାର ନାହିଁ, ଟିକେ ସାଇଡ୍ ହେଇଯା, ଖରା ଟିକେ ଆସୁ ମୋ ଉପରେ, ମୁଁ ଟିକେ ଶାନ୍ତିରେ ବସିଛି, ଗୋଟେ ଖରା ଆଉ ଟିକେ ଆସିଗଲେ ଆଉ ଟିକେ ଶାନ୍ତି ହେଇଯିବି। କହିଲେ, ଆରେ ଆପଣ ଶାନ୍ତିରେ ଅଛନ୍ତି, ଆପଣଙ୍କ ପାଖରେ କିଛି ନାହିଁ। କହିଲେ, ତୋ ପାଇଁ ତୁ କ'ଣ ଶାନ୍ତିରେ ଅଛୁ? ତୋ ପାଖରେ ସବୁ କିଛି ଅଛି। ହଁ, କହିଲେ, ନାଇଁ, ମୁଁ ଶାନ୍ତିରେ ନାହିଁ। ତୁ କହିଲେ, କାହିଁକି ଶାନ୍ତିରେ ନାହିଁ? ନା, ମୁଁ ବହୁତ ଗୁଡ଼ା ଦେଶ ବିଜୟ କରିବା ପାଇଁ ପ୍ଲାନିଂ କରୁଛି। କହିଲେ, ତାଙ୍କ ଦେଶ ଯିବୁ, କ'ଣ ଆଣିବୁ? ଘୋଡ଼ା ଆଣିବୁ, ହାତୀ ଆଣିବୁ, ସୁନା ଆଣିବୁ, ରୂପା ଆଣିବୁ, ଏୟା ତ ଆଣିବୁ, ଆଉ ତୋ ପାଖରେ କ'ଣ ନାହିଁ? କହିଲେ, ହଁ ଅଛି। ତାହେଲେ ତୁ ଶାନ୍ତି କାହିଁକି ନାଉ? ତାପରେ ସେ ବୁଝିପାରିଲେ, ହଁ ଠିକ କଥା, କ'ଣଟା ନେଇକି ଆସିଥିଲୁ ଜନ୍ମ ବେଳେ ସେଇଟା ହିଁ ମତେ ଦେଇଦେ। ହଁ, ଆଉ ଯୋଉ ଚୋରି ଚାକିରି କରିକି ଆଣିଛୁ ସେଇଟା ମତେ ଦେବା ଦରକାର ନାହିଁ। କହିଲେ, ଜନ୍ମ ବେଳେ କିଛି ନେଇକି ଆସିନି। କହିଲେ, ଆଉ କ'ଣଟା ନେଇକି ଯିବୁ? ଏତେ ଆହୁରି ଦେଶ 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 ଆଟାକ୍ କରୁଛୁ, ଆହୁରି ସୁନା ପାଇବୁ, ଏଗୁଡ଼ା ସବୁ ନେଇକି ଯିବୁ କି? କହିଲେ, ନାଇଁ, ନେଇକି ତ ଯିବିନି। ତାପରେ ସିକନ୍ଦର କହିଲେ, ହଉ ଠିକ ଅଛି, ଯଦି କିଛି ନ ନେବ, ମୁଁ ଯଦି ସିକନ୍ଦର ନ ହେଇଥାନ୍ତି ତାହେଲେ ମୁଁ ତମ ପାଖରେ ରହିଯାଇଥାନ୍ତି। କହିଲେ, ତୁ ମୋ ପାଖରେ ରହୁନୁ, ତୋର କ'ଣ ଅସୁବିଧା ହଉଛି? ତୁ ଚୁପଚାପ ଖଣ୍ଡା ପକେଇଦେବୁ, ରହିଯିବୁ ମୋ ପାଖରେ। କହିଲେ, ନାଇଁ, ମତେ ଲୋକ ମାରି ପକେଇବେ। କହିଲେ, ସବୁ ଦେଶ ଯାଇକି ବିଜୟ କରିବୁ, ତାଙ୍କ ଦେଶ ଲୁଣ୍ଠନ କରିବୁ, ତୋତେ ଲୋକ ମାରିବେନି? ତୋତେ ଲୋକ ନିଶ୍ଚୟ ମାରିବେ, ତୋ ଲୋଭ ପାଇଁ ତୋତେ ମାରିବେ। ଦେଖନ୍ତୁ, ଆମେ ବି ଯେତେ ଲୋଭ କରୁଛୁ, ଯେତେ ଜିନିଷ ଆଟାକ୍ ବା ଯେତେ ଜିନିଷ ଆଣିକି ନିଜେ ଖୁସି ରହିବାକୁ ଚେଷ୍ଟା କରୁଛୁ, ତା ପାଇଁ ଦୁଃଖ ପାଉଛୁ।